ସେ ଡକ୍ଟର ହୋତା ମେମ୍ବରସିପ୍ ନେଇଛନ୍ତି ବିଜୁ ଜନତା ଦଳର, କଂଗ୍ରେସ ଦଳର ମେମ୍ବରସିପ୍ ନେଇଛନ୍ତି ସେ, ତା ଦଳ ଲୋକ ସିଏ। ଯେ ଦଳ ନୁହେଁ ତୁମେ ହୁଇପ୍ କରିବ, ଯିଏ ହୁଇପ୍ କରିବ ସେ ନିଜେ ଭୋଟ ଦେଇପାରିବ ନା। ତେଣୁ ଟ୍ରେଡର ସବୁ ସେଇମାନେ, ଖାଲି ବିଧାୟକ ନାଁରେ ଦେଉଛନ୍ତି। ସେ ଟ୍ରେଡ଼ିଂ ଯେତେବେଳେ ହୁଏ, ଟ୍ରେଡର ଅର୍ଥ କିସ? ଜଣେ ବିକିବ ଆଉ ଜଣେ କିଣିବ। ଯଦି ସେ କହୁଛନ୍ତି ହର୍ସ ଟ୍ରେଡ଼ିଂ, ତାହେଲେ ଯଦି ଆମେ ହର୍ସମାନଙ୍କୁ ସବୁ କିଣିଛୁ ତ ସେମାନେ ତ ବିକିଥିବେ, ତ ବିକିବା ବାଲା ଦାୟୀ ନା କିଣିବା ବାଲା ଦାୟୀ? ଆମ ଦଳର ବିଧାୟକମାନେ ଆମ ସରକାରଙ୍କ କଣ୍ଟ୍ରୋଲରେ ଅଛନ୍ତି, ଯେ ଯାହା ଦଳର ବିଧାୟକମାନେ ତାଙ୍କ ସରକାର ତାଙ୍କ ନେତାଙ୍କ କଣ୍ଟ୍ରୋଲରେ ଅଛନ୍ତି। ସେ ଟ୍ରେଡ଼ିଂ ଯେତେବେଳେ ହୁଏ, ଟ୍ରେଡର ଅର୍ଥ କିସ? ଜଣେ ବିକିବ ଆଉ ଜଣେ କିଣିବ। ଯଦି ସେ କହୁଛନ୍ତି ହର୍ସ ଟ୍ରେଡ଼ିଂ, ତାହେଲେ ଯଦି ଆମେ ହର୍ସମାନଙ୍କୁ ସବୁ କିଣିଛୁ ତ ସେମାନେ ତ ବିକିଥିବେ, ତ ବିକିବା ବାଲା ଦାୟୀ ନା କିଣିବା ବାଲା ଦାୟୀ? ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟିଏ ଦଳର ପ୍ରାର୍ଥୀକୁ ସେଇ ଦଳର ଲୋକମାନେ ଯେତେବେଳେ ଭୋଟ ନ ଦିଅନ୍ତି, ଗୋଟିଏ ଦଳର ପ୍ରାର୍ଥୀକୁ ଯଦି ସେଇ ଦଳର ଲୋକମାନେ ଭୋଟ ନ ଦିଅନ୍ତି, ତାହେଲେ ଆପଣ କହିବେ ସେ ତା ପ୍ରତି ସେମାନେ ଦଳ ପ୍ରତି ବେଇମାନି କଲେ। ଆଚ୍ଛା ମୋତେ କୁହନ୍ତୁ, ସେ ହୋତା ବାବୁ, ଡକ୍ଟର ହୋତା, ସେ କେଉଁ ଦଳର ପ୍ରାର୍ଥୀ? ସେ ତ କଂଗ୍ରେସ ଦଳର ପ୍ରାର୍ଥୀ ନୁହନ୍ତି କି ସେ ତ ବିଜେଡ଼ି ଦଳର ପ୍ରାର୍ଥୀ ନୁହନ୍ତି, ସେ ସ୍ୱାଧୀନ ପ୍ରାର୍ଥୀ। ତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ତୁଳନାରେ ଦିଲ୍ଲୀପ ରାୟଙ୍କ ପ୍ରତି ଯେତିକି ବିଜୁ ଲିଗାସି ବା ବିଜୁ ଜନତା ଦଳର ଯେତିକି ଲୋକମାନଙ୍କର ଭଲ ପାଇବା ଅଛି, ତ ଡକ୍ଟର ହୋତାଙ୍କର ସେତିକି କ୍ରିଏଟ୍ ହେଇପାରିଲାନି। ତେଣୁ ଯଦି ବିଧାୟକ ଜଣେ ତାର ବିବେକାନୁମୋଦିତ ଭୋଟଟାକୁ ଦିଆଗଲା, ତାକୁ ଯଦି ଆପଣ କହିବେ ହର୍ସ ଟ୍ରେଡ଼ିଂ, ଯେଉଁମାନେ କରୁଛନ୍ତି ଏଇ ଶବ୍ଦର ନିଶ୍ଚିତ ଭାବରେ ଅପବ୍ୟବହାର ହେଇଯାଉଛି। ଯେ ପ୍ରତି କଥାରେ ଆପଣ କହିବେ, ଯଦି ଜଣେ ଲୋକ, ସାଧାରଣ ଭାବରେ ଜଣେ ଲୋକ ଯେ ଡିଗ୍ରୀ ଇଞ୍ଜିନିୟରିଂ ପାସ୍ କରିକି ସିଏ ଯାଇଛି ଆମେରିକାରେ କାମ କରୁଛି, ଆପଣ କହିବେ ତାକୁ ଦାଦନ ଯାଇଛି। ଏ ଗୋଟେ ଯେଉଁ ଶବ୍ଦର ଅପବ୍ୟବହାର, ଏଟାକୁ ବିଲକୁଲ ବି ହର୍ସ ଟ୍ରେଡ଼ିଂ କୁହାଯାଇପାରିବନି। ଯଦି ସଂତୃପ୍ତ ମିଶ୍ରକୁ ତାଙ୍କ ଦଳ ଲୋକ ନ ଦେଇଥାନ୍ତେ ଭୋଟ, ତାହେଲେ ଆପଣ କହିଥାନ୍ତେ ଯେ ସେ ତାଙ୍କ ଦଳ ସେମାନଙ୍କ ପ୍ରତି ବେଇମାନି କରିଛି। କଂଗ୍ରେସ ଦଳରେ ତ କେହି ପ୍ରାର୍ଥୀ ନାହିଁ। ଯଦି ପ୍ରାର୍ଥୀ ଥାନ୍ତା, କଂଗ୍ରେସ ଦଳର କିଏ ପୋଲିଂ ଏଜେଣ୍ଟ ଥିଲା କୁହନ୍ତୁ? କେହି ଥିଲେ? କେହି ପୋଲିଂ ଏଜେଣ୍ଟ, କାରଣ ପ୍ରାର୍ଥୀ ଯାହାର ନାହିଁ ତାର ପୋଲିଂ ଏଜେଣ୍ଟ ରହିପାରିବନି। ତ ଯାହାର ପ୍ରାର୍ଥୀ ନାହିଁ ସେ କେମିତି କହୁଛି ଯେ ମୁଁ ଆମ ଦଳ ପ୍ରତି ବେଇମାନି କରିଦେଲେ? ନା ନା, କିଏ ଯେ ସେମାନେ ତାଙ୍କ ବିବେକାନୁମୋଦିତ ଭୋଟ ଦେଇଛନ୍ତି, ତାକୁ ଏମାନେ ହର୍ସ ଟ୍ରେଡ଼ିଂ ବୋଲି କହୁଛନ୍ତି। ଆଉ ହର୍ସ ଟ୍ରେଡ଼ିଂ ମାନେ ତାହେଲେ ଟ୍ରେଡର ତ ସେମାନେ, କିଣିବା ଲୋକଟା କେବେ ଟ୍ରେଡର ହୁଏନି, ବିକିବା ଲୋକଟା ହିଁ ଟ୍ରେଡର। ସେ ତାଙ୍କ ଦଳ ସେଇମାନେ ଟ୍ରେଡ଼ିଂ କରନ୍ତି, ସେଇମାନେ ଟ୍ରେଡର ସବୁ ସେଗୁଡ଼ା। ଦଳ ହୁଇପ୍ କରିବ ଯେତେବେଳେ, ସେତେବେଳେ ଜଣେ ବିଧାୟକ ଯେତେବେଳେ ଭୋଟ ଦେବ, ସେ ତା ବିବେକ ଅନୁସାରେ ଦେବ। ଏଥିପାଇଁ ସେ ଦଳୀୟ କ୍ୟାଣ୍ଡିଡେଟ୍ ସେ ନୁହେଁ। ସେ ଡକ୍ଟର ହୋତା ମେମ୍ବରସିପ୍ ନେଇଛନ୍ତି ବିଜୁ ଜନତା ଦଳର, କଂଗ୍ରେସ ଦଳର ମେମ୍ବରସିପ୍ ନେଇଛନ୍ତି ସେ, ତା ଦଳ ଲୋକ ସିଏ। ଯେ ଦଳ ନୁହେଁ ତୁମେ ହୁଇପ୍ କରିବ, ଯିଏ ହୁଇପ୍ କରିବ ସେ ନିଜେ ଭୋଟ ଦେଇପାରିବ ନା। ତେଣୁ ଟ୍ରେଡର ସବୁ ସେଇମାନେ, ଖାଲି ବିଧାୟକ ନାଁରେ ଦେଉଛନ୍ତି।